ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ବଢୁଛି ଜନ ଅସନ୍ତୋଷ। 115ତମ ଘଣ୍ଟଯାତ୍ରାରେ ସାମିଲ ହୋଇ ପ୍ରତିବାଦ ଜଣାଇଲେ ବିଭିନ୍ନ ଗଣସଂଗଠନ। ଥମୁନି ଗଞ୍ଜେଇ ଚୋରା ଚାଲାଣ ମାମଲା। ରାୟଗଡ଼ାରୁ ଖୋର୍ଦ୍ଧା ଚୋରା ଚାଲାଣ ବେଳେ କଦଳୀ ବୋଝେଇ ଟ୍ରକ୍ରୁ ଅବକାରୀ ବିଭାଗ ଜବତ କଲା ବିପୁଳ ପରିମାଣର ଗଞ୍ଜେଇ, 7 ଗିରଫ। ବ୍ରହ୍ମପୁର ବିକାଶର ଏକ ନଗ୍ନ ନମୁନା। ସିଟି ହାଇସ୍କୁଲ ଖେଳ ପଡ଼ିଆଠାରୁ ପ୍ରେମନଗର ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ହୋଇଛି ଡ୍ରେନେଜ ଅବସ୍ଥା, ବୃଦ୍ଧି ପାଉଛି ଜନ ଅସନ୍ତୋଷ। ଏବଂ ଭରଦ୍ୱାଜ ପ୍ରତିଷ୍ଠାନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ରକ୍ତଚାପ, ମଧୁମେହ, ଗଣ୍ଠିବାତ ଆଦି ରୋଗୀଙ୍କ ପରୀକ୍ଷା ସହ ଔଷଧ ବିତରଣ।